ବଲାଙ୍ଗୀର ମୁରିବାହାଲ ବ୍ଲକ ଶିରୋଲ ଗାଁରେ ଝାଡ଼ାବାନ୍ତି ଆତଙ୍କ। ଗାଁର 20ରୁ 25 ଜଣ ଏବେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଗୁରୁତର ଅବସ୍ଥାରେ ଟିଟିଲାଗଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏହା ପୂର୍ବରୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ସେପଟେ ଡାକ୍ତରୀ ଟିମ୍ ଚିକିତ୍ସା ପାଇଁ ପହଞ୍ଚିଛନ୍ତି। ଗାଁରେ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଏପରି ପରିସ୍ଥିତି ଉପୁଜିଥିବା କୁହାଯାଉଛି। ସେପଟେ ଗାଁରେ କୌଣସି ସୁବିଧା ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଁକୁ ଭଲ ରାସ୍ତା ନଥିବା ବେଳେ ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ଆବର୍ଜନା। ଗ୍ରାମ୍ୟ ଜଳଯୋଗାଣ ପାଇପ୍ ଫାଟି ଲିକ୍ ହେଉଥିବାରୁ ଏଥିରେ ନାଳ ନର୍ଦ୍ଦମା ପାଣି ମିଶୁଛି। ଫଳରେ ଲୋକମାନେ ଏହାକୁ ବ୍ୟବହାର କରି ରୋଗରେ ପଡୁଥିବା ଅଭିଯୋଗ ହୋଇଛି। ସେପଟେ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ସମସ୍ତ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ମେଡିସିନ ଦେଇଛି।
ଆମ ଗାଁରେ ଡାଇରିଆ 2-3 ଦିନ ହେଲା ଲାଗିଯାଇଛେ। ତାର ମୁଖ୍ୟ କାରଣ ଯାହା ଗାଁର ଲୋକ ସମସ୍ତେ କହୁଛନ୍, ଇ ଅଲିଆ ଆବର୍ଜନା ଯେନ୍ ଜବଡ଼ା ଗଦା ଗଦା ହେଇକରି ପଡ଼ିଛେ, ତାର ସାଫ ସୁତରା ନାଇଁ ହେବା। ଆର୍ ପାଣି ଯେନ୍ ମୁଖ୍ୟ କରି ପିଇବା ପାଣିଟା, ସେନେ ମଇଲା ପାଣି ଟିକେ ଆସିଯାଉଛେ।
ଏନ୍ତା ଜାବଡ଼ା ତ ଯେ ଯେନ୍ତା ପାଣି ଡାଲି ଦଉଛେ, ଜବଡ଼ା ଫବଡ଼ା ଫିକି ଦଉଛେ। ବର୍ଷ ବର୍ଷ ପୁରା ଜବଡ଼ା ହେଇଯାଉଛେ। କେବେ ବି ସଫା ନି କରବା ନେ ଗାଁକେ। ଡକ୍ଟର ଆଇଥିଲେ ପଞ୍ଚାୟତକେ ଯେ ଯା ତବିୟତ ଠିକ୍ ନାଇଁ ହେଲେ ନି ଆସ ଔଷଧ ବୋଲାକେ। ଏଟା ଭଲ୍ ନାଇଁ ଲାଗଲା, ଲୋକମାନେ ଗଲେ ଆରୁ ମେଡ଼ିସିନ ପତ୍ର ଅଛି ଆନିକିନା।
ସୋର୍ସ ଅଫ୍ ଇନଫେକ୍ସନ୍ ଲାଗୁଛି ମେନଲି ତାଙ୍କର ଯେଉଁ ପାଣି ଆସୁଛି ସପ୍ଲାଏ, ସେ ପାଣି ପାଇପ୍ କେଉଁଠି ଫାଟିଛି, ତ ସେଇଠୁ କିଛି କିଛି ମଇଳା ପାଣି ମିଶୁଛି। ଡିଷ୍ଟ୍ରିକ୍ଟକୁ କାଲି ରାତିରେ ଜଣଙ୍କୁ ରେଫର କରାହେଇଛି। ନହେଲେ ଏଇଠି ଆମେ ସମସ୍ତେ ଯେତିକି ଦେଖିଛୁ, ସମସ୍ତେ ଏବେ ଷ୍ଟେବୁଲ୍ ଅଛନ୍ତି।